ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ଯଥାର୍ଥ ଧର୍ମ। ଧର୍ମ କହିଲେ କ'ଣ ବୁଝାଯାଏ, ଆଜିକାଲି ଧର୍ମକୁ ନେଇକି ସମାଜରେ କ'ଣ ପରିବର୍ତ୍ତନ ହୋଇଛି, ସେ ବିଷୟରେ ଆଜିର ଆଲୋଚନା। ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଗୁରୁଜୀ। ଆପଣଙ୍କୁ ନମସ୍କାର।
ନମସ୍ତେ।
ତେବେ ଏଇ ଯଥାର୍ଥ ଧର୍ମ କହିଲେ ଆମେ କ'ଣ ବୁଝୁ?
ଦେଖନ୍ତୁ, ପ୍ରଥମେ ଧର୍ମ ସମ୍ବନ୍ଧରେ ବୁଝିବା, ତାପରେ ଯଥାର୍ଥ ସମ୍ବନ୍ଧରେ ବୁଝିବା। ଧର୍ମ କହିଲେ ବସ୍ତୁର ବସ୍ତୁତ୍ୱକୁ ହିଁ ଧର୍ମ କୁହାଯାଏ। ଯେମିତି ଅଗ୍ନିର ଧର୍ମ ହେଉଛି ଉତ୍ତାପ ଦେବା ଏବଂ ଅନ୍ଧକାରକୁ ଦୂର କରି ଆଲୋକିତ କରିବା। ଜଳର ଧର୍ମ ହେଉଛି ଶୀତଳତା ପ୍ରଦାନ କରିବା ଏବଂ ଉପରୁ ତଳକୁ ଗଡ଼ିବା। ଇଏ ଗୁଣ ଛାଡ଼ିଦେଲେ ଆମେ ନା ତାକୁ ଜଳ କହିବା, ନା ତାକୁ ଅଗ୍ନି କହିବା। ସେମିତି ମନୁଷ୍ୟର ଧର୍ମ ହେଉଛି ମାନବିକତା। ମାନବିକତା ରୂପକ ଗୁଣକୁ ଯଦି ମନୁଷ୍ୟ ଛାଡ଼ିଦେବ, ତାହେଲେ ସେଇଟା ଧର୍ମ ନୁହେଁ, ମାନବ ଧର୍ମ ନୁହେଁ। ତେବେ ଧର୍ମ କହିଲେ ଯଥାର୍ଥ ସ୍ୱରୂପ। ଧ୍ରୁ ଧାତୁରୁ ମନ ପ୍ରତ୍ୟୟ କଲେ ଧର୍ମ ହୁଏ। ଯଥା ଯିଏ ଯାହାକୁ ଧାରଣ କରେ। ମାନବିକତା ଗୁଣ ମାନବକୁ ଧାରଣ କରେ, ତେଣୁ ତାର ଧର୍ମ। ଉତ୍ତାପ ଗୁଣ ଅଗ୍ନିକୁ ଧାରଣ କରେ, ତେଣୁ ତାର ଧର୍ମ। ଠିକ୍ ସେମିତି ଧର୍ମ ଶବ୍ଦର ଅର୍ଥ ହେଉଛି ବସ୍ତୁର ବସ୍ତୁତ୍ୱକୁ ବା ଯାହାଦ୍ୱାରା ଯେ ଯାହାକୁ ଧାରଣ କରେ ତାକୁ ଧର୍ମ କୁହାଯାଏ।
ବଜାଇ ରଖିବା।
ଏବେ ବୁଝିବା ଯଥାର୍ଥ ଧର୍ମ। ଯଥାର୍ଥ ବୋଇଲେ ଯଥା ଅର୍ଥ, ଯାହା ଧର୍ମ ଠିକ୍ ବୁଝିବା ଯଥାର୍ଥ, ଯାହା ଧର୍ମ ତାର ବିପରୀତ ବୁଝିବା ଅଯଥାର୍ଥ। ଧର୍ମର ଯଥା ଅର୍ଥ ଯାହା, ଧର୍ମ ଯାହା ଆମେ ତାହା ବୁଝିବା। ହେଲେ ଧର୍ମକୁ ଆମେ ଠିକରେ ପ୍ରୟୋଗ କରିବା, ଧର୍ମର ଅପପ୍ରୟୋଗ ହେବ ନାହିଁ, ଧର୍ମ ନାମରେ କୁସଂସ୍କାର ହେବ ନାହିଁ, ଧର୍ମ ନାମରେ ଅନ୍ଧବିଶ୍ୱାସ ପ୍ରସାର ହେବନି। ଧର୍ମ ସମାଜର ଉପକାର କରିବା ଉଦ୍ଦେଶ୍ୟରେ ପ୍ରୟୋଗ ହେବ।
ଆପଣ ଏଇଠି କହିଲେ ଧର୍ମ ନାମରେ ଆମେ ଯେମିତି କୁସଂସ୍କାର ଦେଖାଯାଇଛି ସମାଜରେ, ଧର୍ମ ନାମରେ ବହୁତ କୁସଂସ୍କାର ପ୍ରବେଶ କରିଗଲାଣି। ବହୁତ ମାନେ ଶିକ୍ଷିତ ଲୋକମାନେ ସେମାନେ ବି ଏଇ ଅନ୍ଧବିଶ୍ୱାସ ନାଁରେ ଗୁଣିଗାରେଡ଼ି ଏଗୁଡ଼ାକୁ ବିଶ୍ୱାସ କରୁଛନ୍ତି। ଆପଣଙ୍କୁ ସେଇ ସମାଜ ପାଇଁକି କ'ଣ ସେମାନଙ୍କ ପାଇଁ ବାର୍ତ୍ତା ରହିବ?
ଯଥାର୍ଥ ଧର୍ମ ସମ୍ପର୍କରେ ଜାଣିଲେ ବ୍ୟକ୍ତି କେବେ ଧର୍ମକୁ ଛାଡ଼ିପାରିବ ନାହିଁ।
ଯେମିତି?
ଉଦାହରଣ, ଯଦି ଅଗ୍ନି ତାର ଧର୍ମକୁ ଛାଡ଼ିଦେବ, ଆମେ ତାକୁ ଅଗ୍ନି କହିବା ନା ତାକୁ ଅଙ୍ଗାର କହିବା? ଅଗ୍ନିର ଧର୍ମ ହେଉଛି ଉତ୍ତାପ ଦେବା, ଆଲୋକ କରିବା। ଯଦି ସେ ଧର୍ମକୁ ଛାଡ଼ିଦେବ, ତାହେଲେ ଅଗ୍ନିଟାକୁ ଆମେ ଅଙ୍ଗାର ବୋଲି କହୁଛୁ। ଠିକ୍ ସେମିତି ଯଥାର୍ଥ ଧର୍ମକୁ ଛାଡ଼ିଦେଲେ କୁସଂସ୍କାର ହେବ। ଧର୍ମ କହିଲେ ଧର୍ମର 10ଟି ଲକ୍ଷଣ ଅଛି। ଧୃତି, କ୍ଷମା, ଦମ, ସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧମ, ଦଶକମ ଧର୍ମ ଲକ୍ଷଣ। ଧୃତି, ଧୈର୍ଯ୍ୟ ଧାରଣ କରିବା, କ୍ଷମା ପ୍ରଦାନ କରିବା, ମନକୁ ଆୟତ୍ତ ରଖିବା, ଏମିତି ଅନେକ ଗୁଣ ଗୁଡ଼ିକ 10ଟି ଗୁଣ ଅଛି। ମନୁଷ୍ୟର ଧର୍ମ ହେଉଛି ମୁଁ ଯେଉଁଥିରେ ମୋତେ ଭଲ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ। ଦେଖନ୍ତୁ, କୁସଂସ୍କାର ଅନ୍ଧବିଶ୍ୱାସ କେମିତି ବଢ଼ୁଛି, ଆମେ ତାକୁ ସେ ସମ୍ବନ୍ଧରେ ଚିନ୍ତନ କରିବା। ବ୍ୟକ୍ତି ମୋତେ ଜଣେ ପ୍ରଣାମ କଲେ ଭଲ ଲାଗୁଛି, ମୁଁ ଅନ୍ୟକୁ ପ୍ରଣାମ କରିବା ଧର୍ମ ନା ନୁହେଁ?
ଆଜ୍ଞା, ମତେ ଭଲ ଲାଗୁଛି ମାନେ ମୁଁ କରିବା ଉଚିତ।
ମୋର ପିଲା ଛୁଆଙ୍କର ମଙ୍ଗଳ ଚିନ୍ତା କରିବା ମୋର ଧର୍ମ। ଅନ୍ୟମାନଙ୍କର ପିଲା ଛୁଆ ମଧ୍ୟ ଭଲରେ ରହନ୍ତୁ ଚିନ୍ତା କରିବା ବି ଧର୍ମ। ଆଚ୍ଛା, ସମାଜରେ ପ୍ରତ୍ୟେକ ଲୋକ ଛଳନା, ପ୍ରବଞ୍ଚନା, ଅନ୍ୟାୟ, ଅତ୍ୟାଚାରରୁ ମୁକ୍ତ ହୁଅନ୍ତୁ, ଏ ଭାବନା ହେଉଛି ଧର୍ମ। ଅନ୍ୟ ଲୋକକୁ ଠକେଇ ନିଜର ସ୍ୱାର୍ଥ ସାଧନ କରିବା, ଏ ହେଲା ଅଧର୍ମ। ବ୍ୟକ୍ତି କୁସଂସ୍କାରୀ କେତେବେଳେ ହୁଏ? ସେ ଭାବେ ସମାଜରେ ଧର୍ମ ନାମରେ ଆମେ କିଛି ବାହାର ଚିହ୍ନ କରିବା। ବାହାର ଚିହ୍ନ ମାନେ ଲମ୍ବା ଚିତା ମାରିବା, ଆଡ଼ୁଆ ଚିତା ମାରିବା, କି ଗେରୁଆ ପିନ୍ଧିବା, ଅରୁଆ ଖାଇବା, କୌଣସି ମନ୍ଦିର, ମସଜିଦ, ଗିର୍ଜାକୁ ଯିବା, ନିର୍ଦ୍ଦିଷ୍ଟ ଧର୍ମସ୍ଥଳରେ ଆମେ ଧର୍ମସ୍ଥାନ ବୋଲି ଭାବିବା। ଏଗୁଡ଼ିକ ଧର୍ମର ସଂଜ୍ଞା ଯେତେବେଳେ ନେଲା, ଲୋକେ ଧୀରେ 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 ସେଠିକି ଚାଲିଲେ। ଆଚ୍ଛା, ଯେଉଁମାନେ ବିଦ୍ୱାନ ଲୋକ ସେଇ ମନ୍ଦିରରେ ଥିଲେ କି ଗିର୍ଜାରେ ଥିଲେ କି ମସଜିଦରେ ଥିଲେ, ସେମାନଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ଯେଉଁ ଲୋକମାନେ ଆସିଲେ, ସେମାନେ ଧର୍ମର ସ୍ୱରୂପ ଜାଣନ୍ତିନି। ସେମାନେ ଲୋକଙ୍କୁ ବିଭିନ୍ନ ପ୍ରକାର କ'ଣ କଲେ, ତାବିଜ ଦେଇ, ତନ୍ତ୍ର କରି, ମନ୍ତ୍ର କରି, ଜ୍ୟୋତିଷ କଥା କହି, ବିଭିନ୍ନ ପ୍ରକାର କୁସଂସ୍କାର କହି ସେମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କଲେ। ଏହାଦ୍ୱାରା ସମାଜରେ ଅନ୍ଧବିଶ୍ୱାସ ପ୍ରସାର ଲାଭ କଲା, କୁସଂସ୍କାର ବଢ଼ିଲା। ତେଣୁ ଏ ଧର୍ମ ନୁହେଁ, ଏଗୁଡ଼ିକ ଧର୍ମ ନାମରେ ଅଧର୍ମ ବୋଲି ପରିଗଣିତ ହେଲା।
ଆଚ୍ଛା, ଯେମିତି ଆପଣ ସଂସ୍କାର କହିଲେ, ଯେମିତି ଆମର ଗୋଟେ ଏବେ ଆସିଗଲା କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ହେବ ଯେ ଏଇଟା ଗୋଟେ ଧର୍ମ, କଲେ ଧର୍ମ ହେବ, କାର୍ତ୍ତିକ ମାସରେ ଆମେ ଆଇଁଷ ଖାଇବା ନାହିଁ, ଏଗୁଡ଼ା ସବୁ ଆମ ମୁଣ୍ଡରେ କେମିତି ପଶିଲା, କାହିଁକି, ତା ଦ୍ୱାରା କ'ଣ ଲାଭ ହେଉଛି ସମାଜରେ?
ଏହାର ଗୋଟେ ସକାରାତ୍ମକ ଚିନ୍ତା ଅଛି, ଗୋଟେ ନକାରାତ୍ମକ ଚିନ୍ତା ଅଛି। ମନୁଷ୍ୟ ଯେତେବେଳେ କୌଣସି ନୀତି ନିୟମକୁ ମାନିଲା ନାହିଁ, ଧର୍ମର ନୀତି ହେଉଛି ନୈମିତ୍ତିକ ନୁହେଁ, ନିତ୍ୟ। ଦେଖନ୍ତୁ, ଆମର ଦୁଇ ପ୍ରକାର ଧର୍ମ, ଗୋଟେ ହେଉଛି ନିତ୍ୟ ଧର୍ମ, ଗୋଟେ ହେଉଛି ନୈମିତ୍ତିକ ଧର୍ମ।
ନିତ୍ୟ ଧର୍ମ ମାନେ ନିତ୍ୟ ଯେଉଁ କାମ କରାଯାଏ। ପିତାମାତାଙ୍କୁ ପ୍ରଣାମ କରିବା ନିତ୍ୟ କର୍ମ ନା? ପରର ଉପକାର କରିବା ନିତ୍ୟ କର୍ମ, ଦୟାଭାବ ରକ୍ଷା କରିବା ନିତ୍ୟ କର୍ମ। ଏଟାକୁ ବେଳେ ଅଧେ କରାଯାଏ କି?
ସବୁବେଳେ।
ମନୁଷ୍ୟ ଯେତେବେଳେ ଆଦୌ ମାନିଲା ନାହିଁ, ତାକୁ ଗୋଟେ ବାରଣ କରାଗଲା, ବାବୁ ଗୋଟେ କାମ କର, ସପ୍ତାହରେ 2 ଦିନ ଭଲ କାମ କର କି ବର୍ଷରେ ମାସକ ଭଲ କାମ କର। ଆଚ୍ଛା, ଆମିଷ ଖାଇବା ଯଦି ଠିକ୍, ସବୁଦିନ ଖାଇବା ଉଚିତ। ଯଦି ଆମିଷ ଖାଇବା ଭୁଲ, କେବେ ଖାଇବା ଉଚିତ ନୁହେଁ ନା? ଭୁଲକୁ ସୁବିଧା ଦେଖି କରିବା ଦରକାର, ଭଲକୁ ସୁବିଧା ଦେଖି କରିବା ଦରକାର। ଭଲ ସର୍ବଦା କରିବା ଦରକାର, ମନ୍ଦ କେବେ କରିବା ନା ସୁବିଧା ଦେଖି ମନ୍ଦ କାମ କରିବା ଦେଖନ୍ତୁ, ଗୋଟିଏ ମାସ ଆମେ ଯଦି ଭଲ କାମ କରିବା, ଠିକ ପୂର୍ଣ୍ଣିମା ପରଦିନ କ'ଣ କରିବା?
ଉଚିତ ନୁହଁ। ନାଇଁ, କେବେ ବି କରିବା ଉଚିତ।
ଛାଡ଼ ଖାଇ କରନ୍ତି। ଯୋଉଟା ଖାଉଥିଲେ ସେଇଟା ମାସଟିଏ ଛାଡ଼ିଲେ, ଯୋଉଟା ଛାଡ଼ିଥିଲେ ତାକୁ ପୂର୍ଣ୍ଣିମା ପରଦିନ ଖାଇଲେ, ତା ନା ଛାଡ଼ ଖାଇ।
ଛାଡ଼ିଦେଲେ।
ବୁଝିପାରୁଛନ୍ତି? ତାହେଲେ ଭଲ କାମଟାକୁ ଛାଡ଼ିଦେବା କି?
ନା, ବିଲକୁଲ ନୁହଁ।
ଭଲ କାମଟାକୁ ଛାଡ଼ିଦେଲେ ମଣିଷ ଭଲ ହବ କି?
ନା,
ଭଲ ହବନି। ତେଣୁ ଆମକୁ ଦରକାର କ'ଣ? ଭଲ କାମ ସର୍ବଦା କରିବା ଦରକାର,
ଚେତନାର ବିକାଶ ହେବା ଦରକାର।
ମନ୍ଦ କାମ କେବେ କରିବା ଦରକାର। ଯଦି ପ୍ରାତଃ ସ୍ନାନ, ସକାଳୁ ସ୍ନାନ କରିବା ଧର୍ମ, ଏହାଦ୍ୱାରା ମୋର ଶରୀରର ଉପକାର ହେଉଛି, ମୋର ମନରେ ଶାନ୍ତି ସ୍ୱଭାବ ସୃଷ୍ଟି ହେଉଛି, ତାହେଲେ ମୁଁ ସକାଳ ସ୍ନାନଟାକୁ ସର୍ବଦା କରିବି।
ନିଶ୍ଚୟ।
ଯେମିତି ପିତାମାତାଙ୍କୁ ପ୍ରଣାମ କରିବା ଧର୍ମ, ଗୁରୁଜନମାନଙ୍କୁ ଭକ୍ତି କରିବା ଧର୍ମ, ମୁଁ ସର୍ବଦା କରିବି। ସର୍ବଦା ମାନେ କ'ଣ? ପ୍ରତିଦିନ କରିବି। ଆଉ ସୁବିଧା ଦେଖି କରିବି କି?
ଆପଣ ଯେମିତି କହିଲେ ଜାଣିବା ଦରକାର, ଆମେ କେମିତି ଜାଣିବା କୋଉଟା କରିବା ଦ୍ୱାରା ଆମର ଧର୍ମ ହେଉଛି, କୋଉଟା କଲେ ଆମର ଅଧର୍ମ ହେଉଛି, ସେଟା ଆମେ ଜାଣିବା କେମିତି? ଯେମିତି
ହଁ କୁହନ୍ତୁ, ଧର୍ମ ସମ୍ବନ୍ଧରେ ଆମେ ଜାଣିବା ଅତ୍ୟନ୍ତ ସହଜ। ଅଧର୍ମ ସମ୍ପର୍କରେ ଜାଣିବା ପାଇଁ ହୁଏତ କଷ୍ଟ, କିନ୍ତୁ ଧର୍ମ ସମ୍ପର୍କରେ ଜାଣିବା ସହଜ। ଦେଖନ୍ତୁ
ଆଜ୍ଞା,
ମୋତେ ଯେଉଁ ଜିନିଷ ଭଲ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ। ଏତିକି ବୁଝି ନିଅନ୍ତୁ। ମୋତେ ଜଣେ ପ୍ରଣାମ କଲେ ଭଲ ଲାଗୁଛି, ମୋତେ ଜଣେ ଖାଇବାକୁ ଦେଲେ ଭଲ ଲାଗୁଛି, ମୋତେ ଜଣେ ମିଠା କଥା କହିଲେ ଭଲ ଲାଗୁଛି, ମୁଁ ଅନ୍ୟକୁ କର୍କଶ କଥା କାହିଁକି କହିବି? ମୁଁ ଅନ୍ୟକୁ କଠିନ କଥା କହିଲେ ଅଧର୍ମ ହେଲା ନା? ମୋତେ ଯେଉଁଟା ଭଲ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ। ମୋତେ ଯାହା ଖରାପ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ ନ କରିବା ବି ଧର୍ମ। ମୋତେ ଜଣେ ଗାଳି ଦେଲେ କଷ୍ଟ ଲାଗୁଛି,
ମୁଁ ବି ଆଉ କାହାକୁ ଗାଳି ଦେବିନି। ଆଚ୍ଛା, ଏଇଠି ପଣ୍ଡିତଜୀ ମୁଁ ଗୋଟେ କଥା ମୋ ମନକୁ ଆସୁଛି ପ୍ରଶ୍ନ, ଆମେ ଧର୍ମ ନାଁରେ ଏବେ ବ୍ୟବସାୟ କଲୁଣି। ଯେମିତିକି ମୁଁ କେତେ ଜାଗାରେ ମନ୍ଦିରରେ ଦେଖିଛି, ସେ ତାଙ୍କ ଧର୍ମ ନାଁରେ ସେଇ ପର୍ଟିକୁଲାର ଧୂପକାଠି ଦିଅନ୍ତି ବିକିବା ପାଇଁ ବା ତାକୁ ବ୍ୟବହାର କରିବା ପାଇଁ ଆମକୁ ସବୁ ଏମିତି ସେ କହିଥାନ୍ତି, ସେଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଏକୁ ଧର୍ମ ବୋଲି କୁହାଯିବ ନାହିଁ।
ଆଜ୍ଞା।
ଧର୍ମ ନାମରେ ଏମାନେ ବ୍ୟବସାୟ କରନ୍ତି।
ଆମେ ବି ସେଠିକି ଯାଉ।
ନାଇଁ, ମୋର କଥା ହେଉଛି କ'ଣ, ଆମେ ଧର୍ମର ଯଥାର୍ଥ କଥା ଜାଣିନୁ। ଆଚ୍ଛା, ଆମେ ଈଶ୍ୱରଙ୍କୁ ଦେଖିବା ପାଇଁ ଯାଉ ତ ସେଠିକି?
ଆଜ୍ଞା।
ମନ୍ଦିରକୁ କ'ଣ ପାଇଁ ଯାଉଛୁ?
ଈଶ୍ୱରଙ୍କୁ ପ୍ରାପ୍ତି କରିବା।
ଆଚ୍ଛା, ଈଶ୍ୱର ଦେଖିବାର ଜିନିଷ ନା ଜାଣିବାର ଜିନିଷ?
ଜାଣିବାର ଜିନିଷ, ଅନୁଭବର ଜିନିଷ।
ଆମେ ବାସ୍, ଆମେ ଯେତେବେଳେ ଜାଣିନେବା ଯେ ଈଶ୍ୱର ଜାଣିବାର ଜିନିଷ, ତେଣୁ ଦେଖିବା ପାଇଁ ପାଗଳ କାହିଁକି ହେବା? ଆପଣ ଜାଣିଛନ୍ତି, ମନ୍ଦିରକୁ ଦେବତା ଦର୍ଶନ କରିବାକୁ ଗଲେ ଯେତେବେଳେ ଦର୍ଶନ କରି ପ୍ରଣାମ କରନ୍ତି, ଆଖି ବନ୍ଦ ହୁଏ ନା ଖୋଲିଯାଏ?
ବନ୍ଦ ହେଇଯାଏ।
ଦେଖିବାକୁ ଯାଇଥିଲା, ଆଖିଟାକୁ କାହିଁ ବନ୍ଦ କଲେ? ତାର ଅର୍ଥ ବିବେକ ବିଚାର ବୁଦ୍ଧି କହିଲା ଯେ ମୁଁ ବାହାରେ ନାହିଁ, ମୁଁ ତ ଭିତରେ ଅଛି। ତ ଭିତରଟା ମନ୍ଦିରକୁ, ତ ଏଇ ଶରୀର ରୂପକ ମନ୍ଦିରକୁ ଯେତେ ସଫା ରଖିବୁ, ଯେତେ ସ୍ୱଚ୍ଛ ରଖିବୁ, ଯେତେ ପବିତ୍ର ରଖିବୁ, ତାହେଲେ ମୋତେ ତୁ ଦର୍ଶନ କରିପାରିବୁ। ତୋ ଭିତରେ ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଗୁଣ ଅଛି, ତୁ ବାହାରେ ଯେତେ ଦର୍ଶନ କଲେ କ'ଣ ହବ ଲାଭ?
ରହିଛି, ଆଜ୍ଞା।
ମୋ ଭିତରଟା ଯଦି ରୋଗଗ୍ରସ୍ତ ଥିବ, ମୁଁ ବାହାରେ ଯେତେ ଡ୍ରେସ୍ ପିନ୍ଧିଲେ କ'ଣ ମୁଁ ଅଧିକ ସମୟ ବଞ୍ଚିପାରିବି? ମୋତେ ଔଷଧ ଖାଇବାକୁ ପଡ଼ିବ। ତେଣୁ ମୋର ଭିତର ଦୁର୍ଗୁଣକୁ ଦୂର କରିବା ଦରକାର। ନମ୍ବର 2, ବର୍ତ୍ତମାନ ଯେହେତୁ ମନ୍ଦିରମାନଙ୍କରେ ଏମାନେ ଯେଉଁମାନେ ରହିଲେ, ଏଇ ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ଇଚ୍ଛା, ଆମେ ଦର୍ଶନ କଲେ ଆମର ପୁଣ୍ୟ ହେବ, ଏଇ ଯେଉଁ ଦୁର୍ବଳତାର ଏମାନେ ଶିକାର, ଦୁର୍ବଳତାକୁ ଏମାନେ ସ୍ୱୀକାର କରିନେଲେ। ଏଇ ଦୁର୍ବଳତାର ଶିକାର ଏମାନଙ୍କୁ ହେଲେ, ଏମାନଙ୍କୁ କହିଲେ ଏଇ ବର୍ଣ୍ଣ ପିନ୍ଧ, ଏଇ ରଙ୍ଗର ଲୁଗା ପିନ୍ଧ, ଏଇ ଧୂପକାଠି ଦିଅ। କାରଣ ସେ ଧୂପକାଠି ମାନେ ଯେଉଁ ମନ୍ଦିର ସେଇ ମନ୍ଦିରର ଚିହ୍ନ ଥିବା ଧୂପକାଠି ବିକ୍ରି ହେଲା।
ଆଜ୍ଞା।
ଆପଣ ଜାଣିଛନ୍ତି ନା, ଡାକ୍ତରମାନେ ଯେଉଁମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରନ୍ତି, ସେମାନେ ତାଙ୍କର ନିଜ ପରିବାର ଲୋକଙ୍କର ଗୋଟେ ମେଡ଼ିସିନ ଷ୍ଟୋର ରଖିଥାନ୍ତି।
ଆଜ୍ଞା,
ନିଜର ଲୋକ ଗୋଟେ ମେଡ଼ିସିନ ଷ୍ଟୋର କରିଥାଏ, ତାଙ୍କର ଗୋଟେ ସେଇଥିପାଇଁ ଗୋଟେ ପେଡ୍ କରିଥାନ୍ତି। ସେ ପେଡ୍ରେ ଲେଖା ହେଇଥିବ ଏଇ ମେଡ଼ିକାଲ ଷ୍ଟୋରରୁ ତୁମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେବ, ତୁମେ ସେଇଟାକୁ ଦେଖେଇ ନେବ। କାହିଁକି ନା ତାଙ୍କ ଔଷଧ ତାଙ୍କରି ଲୋକ ଉପକାର ପାଇବେ।
ଭିତରେ ବିଶ୍ୱାସ ଅଛି ଯେ ଡାକ୍ତର କହିଛନ୍ତି ଆମେ ସେଇ ମେଡ଼ିସିନ
ସେ ନେଲେ ଆମର ଲାଭ। ଏମାନେ ଠିକ୍ ସେଇ ବାଟ କଲେ। ଏମାନେ ତାଙ୍କରି ତେଲ, ତାଙ୍କରି ବଳିତା, ତାଙ୍କରି ଫଟୋ, ତାଙ୍କରି ଧୂପକାଠି, ତାଙ୍କରି ଦେଉଥିବା ଘିଅ, ତାଙ୍କରି ଲୋକମାନେ ବ୍ୟବସାୟ କଲେ। ସେଠୁ ଆରମ୍ଭ ହେଲା ବ୍ୟବସାୟ। ବଡ଼ କଥା ଏଇ ଯେଉଁ କଥାଟି କହୁଛ, କାହିଁକି ନା ଏମାନେ ଧର୍ମ ନାମରେ ଆମକୁ ଶୋଷଣ କରନ୍ତି। ଈଶ୍ୱରଙ୍କୁ ଦବାର ଆବଶ୍ୟକତା ଯଦି ମଣିଷ ବୁଝିନ, ଆଜ୍ଞା ଈଶ୍ୱରଙ୍କୁ ଦିଆଯାଏ କି?
ନା ଈଶ୍ୱର ଆମକୁ ସବୁ ଦେଇଛନ୍ତି?
ଈଶ୍ୱର ଆମକୁ ସବୁ ଦେଇଛନ୍ତି।
ଏତିକି ବୁଝିଗଲେ ମଣିଷ ବଦଳିବ। ଈଶ୍ୱର ପ୍ରାତଃକାଳରେ ସକାଳୁ ଉଠିଲା ବେଳକୁ ମୋ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସବୁଠାରୁ ଆବଶ୍ୟକତା ବାୟୁ ମୋ ନାକ ପାଖରେ ଦେଇଛନ୍ତି।
ସବୁ ଦେଇଛନ୍ତି।
ଯୋଉ ପ୍ରଭୁ ଦେଇଛନ୍ତି, ତାଙ୍କ ଉପରେ ମୁଁ କ'ଣ ଦେବି?
ଆମେ ଯଦି ନ ମାନୁଛେ, ଯେମିତି ଆମର ଚାଲେ ଗୋଟେ ପରମ୍ପରା ନାଁରେ କିଛି ଧର୍ମ କରିବାର ଆସେ, ଯେଉଁମାନେ ନ ମାନନ୍ତି ସେଇ ବ୍ୟକ୍ତିକୁ କୁହାଯାଏ ନାସ୍ତିକ। ତାଙ୍କୁ କହନ୍ତି ଇଏ ଧର୍ମ କରୁନାହିଁ, ତାକୁ ଗୋଟେ ଆଉ ଗୋଟେ ଭିନ୍ନ ଚକ୍ଷୁରେ ଦେଖାଯାଏ। ସେ ବାବଦରେ କ'ଣ ରହିବ ଆପଣଙ୍କ?
ଦେଖନ୍ତୁ, ପ୍ରଥମ କଥା, ନାସ୍ତିକ ଆସ୍ତିକର ସଂଜ୍ଞା ବୁଝି ନାହାନ୍ତି। ନାସ୍ତିକ ଆସ୍ତିକର ତ ବହୁ ସଂଜ୍ଞା ଅଛି, ଖାଲି ସଂକ୍ଷେପରେ ବୁଝା। ନ ଅସ୍ତି ଇତି ନାସ୍ତିକ। କେହି ଜଣେ କର୍ତ୍ତା ଏ ଜଗତରେ ନାହିଁ, ଆମେ ଯାହା ଇଚ୍ଛା ତାହା କରିବୁ, ଏକଥା ଯେ ମାନେ ସେ ହେଉଛି ନାସ୍ତିକ। ଆସ୍ତିକ ମାନେ ଅସ୍ତି ଇତି ଆସ୍ତିକ। ଭଗବାନ ଅଛନ୍ତି, ଭଗବାନ ମୋତେ ଦେଖୁଛନ୍ତି, ମୋର କର୍ମଫଳ ଦେବେ, ମୋତେ ଭୁଲ କଲେ ଦଣ୍ଡ ଦେବେ, ଭଲ କଲେ ଆହୁରି ଭଲ ଜନ୍ମ ଦେବେ। ଏଇ ଯୋଉ ଅଛି ବୋଲି ବିଚାର କରିବାକୁ ଆସ୍ତିକ କହନ୍ତି। ଆଚ୍ଛା, ଈଶ୍ୱର, ଆମେ ଏଇ ଯୋଉ ପୂଜା ପାର୍ବଣ ଉପବାସ ଆଦି କଲେ ଆସ୍ତିକ ନୁହେଁ। ମନୁସ୍ମୃତିରେ ଲେଖା ଅଛି ଆସ୍ତିକ କାହାକୁ କୁହନ୍ତି। ସେ କହିଲେ ନାସ୍ତିକ ବେଦ ନିନ୍ଦକ, ଯେ ବେଦକୁ ନିନ୍ଦା କରେ। ବେଦ ବୋଇଲେ ଜ୍ଞାନ, ଜ୍ଞାନର ପୁସ୍ତକ।
ଜ୍ଞାନ,
ସେ ଯୋଉ ବହିଟା ଲେଖା ହେଇଛି, ବହିଟା ତ ପରେ ଲେଖା ହେଲା। ପ୍ରଥମେ ଋଷିମୁନି ମାନେ ତାଙ୍କର ଜାଣି ଦର୍ଶନ କରି ଶିଷ୍ୟମାନଙ୍କୁ ଜଣେଇଥିଲେ ଆମେ ବେଦକୁ ମାନିବା ଅର୍ଥ ହେଉଛି ଆସ୍ତିକ, ବେଦକୁ ନ ମାନିବା ଅର୍ଥ ହେଉଛି ନାସ୍ତିକ।
କରିଥିଲେ।
ବେଦରେ କ'ଣ ଲେଖା ହେଇଛି? ଯେଉଁମାନେ ପୂଜା ପାଠ ଉପାସନା କଲେଣି, ଆଜିକାଲି ପିଲାମାନେ କାହିଁକି ଯୁବକ ପିଲାମାନେ ଏଇ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାର କାରଣ ଜାଣିଛନ୍ତି? ସେମାନଙ୍କୁ କୁହାଗଲା ଅରୁଆ ଖାଇବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ବଣକୁ ଯିବାକୁ ପଡ଼ିବ, ସକାଳୁ ଗାଧୋଇବାକୁ ପଡ଼ିବ। ସେ କହିଲେ ଆମେ ଏଇ କଷ୍ଟ ଧର୍ମକୁ ଦରକାର ନାହିଁ, ଆମର ବନ୍ଧନ ଦରକାର ନାହିଁ, ଆମେ ସମସ୍ତେ ସ୍ୱେଚ୍ଛାଚାରୀ ହବୁ, ଆମେ କେବେ ସେ ବନ୍ଧନକୁ ମାନିବୁନି।
ବନ୍ଧନକୁ ନିମନ୍ତ୍ରଣ
ଦେଖନ୍ତୁ, ଧର୍ମ ବନ୍ଧନ ନୁହେଁ, ଧର୍ମ ଏକ ଜୀବନଚର୍ଯ୍ୟା, ଜୀବନ ଶୈଳୀ। ଇଏ ଧର୍ମ ରୂପକ ଜୀବନ ଶୈଳୀ ଭିତରେ ମନୁଷ୍ୟ ମାନବିକତା ରୂପକ କଷଟି ପଥରରେ କଷଟି ହେଇ ଭଲ ମଣିଷଟିଏ ହୁଏ।
ଆଜ୍ଞା, ତାହେଲେ ଆପଣ କ'ଣ କହୁଛନ୍ତି, ଧର୍ମ ରହିବା ଉଚିତ ନା ଆମକୁ ଯେମିତି ଆପଣ କହିଲେ ବନ୍ଧନ ଆସିଯାଉଛି ଧର୍ମ ନାଁରେ, ତାହେଲେ ତ ବନ୍ଧନ ଭିତରେ କେହି ରହିବାକୁ ଚାହୁଁନାହାନ୍ତି ବର୍ତ୍ତମାନର ଯୁବପିଢ଼ି, ତାହେଲେ ଧର୍ମ ରହିବା ଉଚିତ ନା ନ ରହିବା ଉଚିତ?
ଦେଖନ୍ତୁ, ଧର୍ମ ରହିବନି ମାନେ କ'ଣ? ଧର୍ମ ତ ସର୍ବଦା ଅଛି। ଧର୍ମ ରହିବନି ଏଭଳି ଧର୍ମ ଯେଉଁ ଧର୍ମ ଆମକୁ ବିଭିନ୍ନ କୁସଂସ୍କାର ଅନ୍ଧବିଶ୍ୱାସ ଆଡ଼ିକି ନେଇଯାଏ, ଆମକୁ ପ୍ରକୃତ ଧର୍ମରୁ ଦୂରେଇ ଦିଏ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଧର୍ମ ରହିବା ଉଚିତ କି ନାହିଁ ସେ ବିଷୟରେ କହୁଥିଲେ।
ପିତା ଆମକୁ ତିଆରି କଲେ, ମୋ ବାପା ମୋତେ ତିଆରି କଲେ। ମୁଁ ଯେତେବେଳେ ଧୀରେ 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 ଯୁବକ ହେଲି, ମୋ ବାପା ସେତେବେଳେ ବୃଦ୍ଧ ହେଲେ। ସେମାନେ ତାଙ୍କ ଧର୍ମ ପାଳନ କରି ମୋତେ ମଣିଷ ଭାବରେ ଗଠନ କଲେ। ଧୀରେ ଧୀରେ ସେମାନେ ବୃଦ୍ଧ ହେଲେ। ମୋର ଧର୍ମ ହେଲା ସେମାନଙ୍କୁ ମରିବା ପର୍ଯ୍ୟନ୍ତ ସେବା କରିବି। ଏ ଧର୍ମକୁ ଛାଡ଼ି ହେବ? ଏ ଧର୍ମକୁ ଛାଡ଼ିଦେଲେ କ'ଣ ହେବ? ସମାଜ ନଷ୍ଟ ହେଲା। ଆଜି ସମାଜ ସେଇଆ ହେଇଛି। ଆଜି ସମାଜରେ ଲୋକେ ଭାବିଲେ ପିତା ମୋର ଯାହା ନିର୍ମାଣ କରିଛି କରିଛି, ମୁଁ ପିତା ମାତାଙ୍କ ନିର୍ମାଣ କରିବିନି, ମୁଁ ସେମାନଙ୍କର ସେବା କରିବିନି।
ସେଇଠି ଅଧର୍ମ।
ଏଇଠି ଧର୍ମ ଆସିଲା କ'ଣ? ଧର୍ମ ଦ୍ୱାରା ନଷ୍ଟ ହେଇଗଲା। ତେଣୁ ଧର୍ମ ଆମକୁ ରକ୍ଷା କରେ। ଧର୍ମ କହିଲେ ସବୁବେଳେ ବୁଝିବା ଦରକାର, କୌଣସି ବାହାର ଚିହ୍ନ ନୁହେଁ। ଧୋତି ପିନ୍ଧିବା ଧର୍ମ ନୁହେଁ କି ସୁଟ୍ ପିନ୍ଧିବା ଅଧର୍ମ ନୁହେଁ। ଧର୍ମ ହେଉଛି ବସ୍ତ୍ର ପିନ୍ଧିବା। ବସ୍ତ୍ର ପିନ୍ଧିବା ଧର୍ମ। ଯାହାର ଯେଉଁ ପ୍ରକାର ବସ୍ତ୍ର ସେଇ ପରିବେଶ ଅନୁକୂଳ ତାକୁ ପିନ୍ଧିବା ଦରକାର।
ଆମେ ଦେଖେଇ ହେବା ପାଇଁ ଯୋଉଟା ପିନ୍ଧୁଛେ
ନାଇଁ, ଆମର ପ୍ରଦର୍ଶନ ପାଇଁ ବସ୍ତ୍ର ଆବଶ୍ୟକତା ନାହିଁ। ଆମେ ବସ୍ତ୍ର ପିନ୍ଧୁଛେ ଲଜ୍ଜା ନିବାରଣ ପାଇଁ ନା ପ୍ରଦର୍ଶନ ପାଇଁ?
ଲଜ୍ଜା ନିବାରଣ ପାଇଁ।
ପ୍ରଦର୍ଶନ ପାଇଁ ପିନ୍ଧିଲେ ଆମକୁ 10ଟା ପ୍ରକାର ଚିନ୍ତନ କରିବାକୁ ପଡ଼େ, କିନ୍ତୁ ଲଜ୍ଜା ନିବାରଣ ପାଇଁ ବିଚାର କରିବା କ'ଣ ଦରକାର? ଲଜ୍ଜା ନିବାରଣ ବସ୍ତ୍ରର ଆବଶ୍ୟକ। ଧରନ୍ତୁ ଯେଉଁ ନାତିଶୀତୋଷ୍ଣ ଅଞ୍ଚଳ, ଯେଉଁଠି ଶୀତ ଅଞ୍ଚଳ, ସେଠି ଆମର ଅଲଗା ବସ୍ତ୍ର ପିନ୍ଧନ୍ତି। ଆମ ଅଞ୍ଚଳରେ ଯେଉଁ ବସ୍ତ୍ର ପିନ୍ଧିବା କଥା ସେଇଭଳି ବସ୍ତ୍ର ପିନ୍ଧିବା। ନମ୍ବର 2, ମୋର କହିବା କଥା, ଆମେ କୌଣସି ବାହାର ଚିହ୍ନରେ ଧର୍ମକୁ ସୀମିତ କରିବା ନାହିଁ। ନାଲି କପଡ଼ା ପିନ୍ଧିଲେ କେବଳ ଆମକୁ ଧର୍ମ ହେବ, ଧଳା କପଡ଼ା ପିନ୍ଧିଲେ ଧର୍ମ ହେବନି, ହାତର ବାନ୍ଧିଲେ ଧର୍ମ ହେବ, ନ ବାନ୍ଧିଲେ ଧର୍ମ ହେବନି। ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୀତିନୀତି ଆମକୁ କହିଛି, ତାହା ସେଗୁଡ଼ାକ କୁସଂସ୍କାର।
କୁସଂସ୍କାର ସେଠି
ଆମ ସଂସ୍କାର ମାନେ କ'ଣ? ଆମେ ଧାର୍ମିକ ହେବା। ଧାର୍ମିକ ମାନେ ଆମ ପରିବାରରେ ଆମେ ଧୈର୍ଯ୍ୟ ଧାରଣ କରିବା, ମନକୁ ସଂଯମ କରିବା, ଅନ୍ୟମାନଙ୍କୁ କ୍ଷମତା ଦେବା, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ନିର୍ମାଣ କରିବା। ଇଏ ସାର୍ବଜନୀନ ଧର୍ମକୁ ସମସ୍ତେ କରନ୍ତି, ଏକୁ କେରେ ବିରୋଧ କିଏ କରିବ? ଦୁର୍ଜନ ସଜ୍ଜନ ବୋଲି ଗୋଟେ ଲକ୍ଷଣ ଅଛି। ମନସୀ ଏକଂ ବଚସୀ ଏକମ କର୍ମଣି ଏକଂ ମହାତ୍ମନାମ। ମନରେ ଯାହା ଭାବନ୍ତି, କଥାରେ ତାହା କହନ୍ତି, କାମରେ ସେଇ ପ୍ରକାର କାମ ଯିଏ କରନ୍ତି ତାଙ୍କୁ କହନ୍ତି ସଜ୍ଜନ। ମନରେ ଗୋଟେ ଭାବନ୍ତି, କଥାରେ ଗୋଟେ କହନ୍ତି, କାମରେ ଅଲଗା ପ୍ରକାର ଯିଏ କରନ୍ତି ତାକୁ କହନ୍ତି ଦୁର୍ଜନ।
ଦୁର୍ଜନ।
ଆମେ ଦେଖିବା, ଉଦାହରଣ ନେବା। ଜଣେ ଲୋକ ଜଣେ ମନ୍ଦିରର ପୂଜାରୀକି ପଚାରିବା, ତମ ପୁଅର ଦେହ ଖରାପ ହେଲେ ତମେ ଡାକ୍ତରଖାନା ନିଅ ନା ମନ୍ଦିରରେ ଗଡ଼ାଅ?
ଡାକ୍ତରଖାନା ଯାଆନ୍ତି।
ତାହେଲେ ଅନ୍ୟକୁ ଯେତେବେଳେ ପରାମର୍ଶ ଦେଉଛ ତ ଦେହ ଭଲ ନାହିଁ, ମନ୍ଦିରରେ ଗଡ଼େଇ ଦେ, ଭଲ ହେଇଯିବ, ତାହେଲେ ସେମାନେ ଦୁର୍ଜନ ନା ସଜ୍ଜନ?
ସେମାନେ ଦୁର୍ଜନ। ଆମକୁ ଆଉ ଗୋଟେ କଥାରେ ଗୋଟେ।
ଆରେ ମନରେ ଗୋଟେ, କଥାରେ ଗୋଟେ। ଆଚ୍ଛା, ମୁଁ ଜଣେ ଜ୍ୟୋତିଷକୁ ପଚାରିବା, ତମର ପିଲାର ଦେହ ଖରାପ ହେଲେ ତମେ ଜାତକ ଦେଖିକି ତାକୁ ଗ୍ରହ ଶାନ୍ତି କର ନା ଡାକ୍ତରକୁ ନିଅ?
ଯୋଉ ପଥର ସବୁ ପିନ୍ଧି ଦଉଛନ୍ତି। ନିଶ୍ଚିନ୍ତ ଡାକ୍ତର ପାଖକୁ ଯାଉଥିବେ ପରାମର୍ଶ ନେବା ପାଇଁ।
ତାହେଲେ ଆମକୁ କେମିତି ଗ୍ରହ ଶାନ୍ତି ବୋଲି ପରାମର୍ଶ ଦଉଛ? ତାହେଲେ ସେ କରନ୍ତି ଗୋଟେ, କହନ୍ତି ଗୋଟେ। ତାହେଲେ ସେମାନେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ସଜ୍ଜନ ନା ଦୁର୍ଜନ?
ଦୁର୍ଜନ, ଆଉ ସେମାନେ ଅଧର୍ମ କରୁଛନ୍ତି।
ତାହେଲେ ସେଇମାନେ କହୁଥିବା ନୀତି ନିୟମକୁ ମାନିବା ଅର୍ଥ ଆମେ କ'ଣ କରିବା? ଅଧର୍ମ କରୁଛେ ଧର୍ମ ନାମ।
କରୁଛେ।
ଏଥିପାଇଁ ସମାଜରେ ବାବା, ଭଣ୍ଡ ସନ୍ନ୍ୟାସୀ, ଅନ୍ୟାୟୀ, ଅତ୍ୟାଚାରୀ ଗୁଡ଼ିକ ବର୍ତ୍ତମାନ ଧାର୍ମିକ ଗଦି ମାଡ଼ି ବସିକି ବସିଛନ୍ତି।
ମୁଁ ଏବେ ସେଇଠିକି ଆସିଥାନ୍ତି। ଯେମିତି ଅଧର୍ମ ନାମରେ ଆପଣ ଯେମିତି କହିଲେ ବାବା, ସେମିତି ଗୋଟେ କିଛି ଚମତ୍କାର କରିଦେଉଛନ୍ତି ଯେ ପୁରା ଯୁବପିଢ଼ି କ'ଣ ଛାଡ଼ନ୍ତୁ, ଆପଣଙ୍କର ଯେଉଁମାନେ ଜାଣିଛନ୍ତି, ସଚେତନ, ସେମାନେ ବି ତାଙ୍କ ଦ୍ୱାରା କବଳିତ ହେଇଯାଉଛନ୍ତି। ତାପରେ ବହୁତ ଅନୁତାପ କରୁଛନ୍ତି, ଜାଣୁଛନ୍ତି, କିନ୍ତୁ ତାଙ୍କ ଭିତରୁ ଆସିପାରୁନାହାନ୍ତି। ସେ ଗୋଟେ ଏମିତି ମୋହ ସୃଷ୍ଟି କରିଦେଉଛନ୍ତି। ସେ ନିଶ୍ଚିନ୍ତ ତ ଅଧର୍ମ। ତ ସେଥିରୁ ଆମେ କେମିତି ସେଇ ବନ୍ଧନରୁ ବାହାରିବା?
ଦେଖନ୍ତୁ, ବୈଜ୍ଞାନିକମାନେ ଆଜିକାଲି ବହୁ ଜିନିଷ ହୁଏ। ଆପଣ ବଡ଼ ବଡ଼ 5 ଷ୍ଟାର ହୋଟେଲ ମାନଙ୍କରେ ଯାଇଥିବେ। ଆପଣ ବେସିନ୍ରେ ହାତ ଲଗେଇଦେବେ, ପାଣି ଆସିବ। ହାତ କାଢ଼ି ଆଣିବେ, ପାଣି ବନ୍ଦ ହେଇଯିବ।
ସେଟା ଟେକ୍ନୋଲୋଜି।
ସେଇ ଟେକ୍ନୋଲୋଜିରେ ବର୍ତ୍ତମାନ ସିମେଣ୍ଟ ଗାଈ କାହିଁ କ୍ଷୀର ଦେବନି? ସିମେଣ୍ଟ ଗାଈ ପାଖରେ ହାତ ଦେଖେଇଲେ କ୍ଷୀର ବାହାରିଲା, ତା ଭିତରେ ରଖିଥିବେ ବାହାର।
ମୁଁ ବୁଝୁଛି।
ଆରେ ତା ଭିତରେ ରଖିଛନ୍ତି, ବାହାର କଲେ। ଏଇଟାକୁ ବାବାଙ୍କ କରିସ୍ମା କହିବା ନା ବୈଜ୍ଞାନିକ ମାନଙ୍କର ବିଦ୍ୟାକୁ ମାନିବା?
ତ ଆମେ ବୁଝିବାକୁ ପ୍ରସ୍ତୁତ ହଉନା।
ବୁଝିବା ଦରକାର, ଏଇଟା ବାବାଙ୍କ କରିସ୍ମା ନୁହେଁ। ବାବା ନାମରେ ଏମାନେ ବିଜ୍ଞାନର ଯୋଉ ବୈଜ୍ଞାନିକ ମାନଙ୍କର ବୁଦ୍ଧିକୁ ପ୍ରୟୋଗ କରି ଲୋକଙ୍କୁ ଠକଉଛନ୍ତି।
ପ୍ରୟୋଗ କରୁଛନ୍ତି।
ଦିଟା କଥା, ଲୋକ ବର୍ତ୍ତମାନ କାହିଁ ବାବାଙ୍କ ଶରଣାପନ୍ନ ହୁଅନ୍ତି, ଏଇ ଯୋଉ ଠକଙ୍କ ପାଖକୁ ଯାଆନ୍ତି ଜାଣିଛନ୍ତି?
ସେଇଟା ବି ମୋ ମନରେ ପ୍ରଶ୍ନ ଅଛି।
କାମ ନ କରି ଫଳ ପାଇବା, କମ କାମ କରି ଅଧିକ ଫଳ ପାଇବା ବ୍ୟକ୍ତି ଠକ, ଭଣ୍ଡ, ବାବା, ଏଇ ଯୋଉ ବାବା ମାନଙ୍କର ଆଶ୍ରୟକୁ ଯାଆନ୍ତି।
ଯାଆନ୍ତି।
ବୁଝିପାରିଲେ ମୋ କଥା? କମ କାମ କରି ଅଧିକ ଫଳ ପାଇବା,
ସୀମିତ ସମୟରେ ବହୁତ କିଛି ଫଳ ପାଇଯିବେ।
କାମ ନ କରି ଫଳ ପାଇବା। ଏଇ ଦି ଜଣ ବ୍ୟକ୍ତି ଏଇମାନଙ୍କ ହାବୁଡ଼କୁ ଯାଆନ୍ତି। ଜଣେ କର୍ମ କରୁଥିବା ବ୍ୟକ୍ତି ସେ କାହା ଅଧୀନକୁ ଯିବନି। ମୁଁ ବିଲରେ କର୍ମ କରିବି, ଭଲରେ ଚାଷ କରିବି, ଘାସ ଧାନକୁ ବାଛିବି, ସାର ଦେବି, ପାଣି ପକେଇ ପାଣି ଜଳସେଚନ କରିବି, ଜବରଦସ୍ତ ମାନେ ନିଶ୍ଚିତ ମୋ କିଆରରେ ଧାନ ହେବ।
ବା ମୋର ଯୋଉ କାମ କରିବା ଉଚିତ।
ମୁଁ ବିଲରେ ଧାନ କରିବି ନାହିଁ, ବାଳୁଙ୍ଗା ବୁଣିବି, କୋଉ ବାବାଙ୍କ ଆଶ୍ରୟ ନେଲେ ମୋର ଧାନ ହେଇଯିବ? ଲୋକ ବୁଝେଇଲେ କ'ଣ, ତୋର କିଛି କରିବା ଦରକାର ନାହିଁ, ବାବାଙ୍କ ଆଶ୍ରୟ ହେଇଯା, ତୋତେ ସବୁ ମିଳିଯିବ।
ମିଳିଯିବ।
ଲୋକେ ଯେତେ ଶୁଣନ୍ତୁ, ଆମେ କେବଳ ବାବା, ସଂସାରରେ ସବୁ ବାବା ଖରାପ ନୁହନ୍ତି, ଭଲ ଲୋକ ଅଛନ୍ତି। ଏଇ ମନ୍ଦ ଲୋକଙ୍କ ପାଇଁ ଅନ୍ୟମାନେ ନିନ୍ଦିତ ହେଉଛନ୍ତି। ବହୁତ ଭଲ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ ବେଦ ବେଦାନ୍ତ ଶାସ୍ତ୍ରର କଥା କହୁଛନ୍ତି, ସମାଜରେ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ କହୁଛନ୍ତି, ସମାଜରେ ଭଲର ବାର୍ତ୍ତା ପ୍ରଚାର କରୁଛନ୍ତି।
କରୁଛନ୍ତି।
ସେମାନେ ଆମର ପ୍ରଣମ୍ୟ, ନମସ୍ୟ। କିନ୍ତୁ ଯେଉଁମାନେ ଏଇଭଳି ବସ୍ତ୍ର ଓ ଠକାମି ଭଣ୍ଡାମି ସମାଜରେ ନଷ୍ଟ କରୁଛନ୍ତି, ସେମାନଙ୍କୁ ବିରୋଧ କରିବା ଦରକାର। କେମିତି ବିରୋଧ କରିବା ନା, ତାଙ୍କର କଳା କାରନାମା ଯାହା ଅଛି, କଳା କାର୍ଯ୍ୟ, ତାକୁ ପ୍ରକାଶ କରିବା ଦରକାର, ସମାଜରେ ଲୋକମାନଙ୍କ ଆଗରେ ପହଞ୍ଚିବା ଦରକାର। ହେଲେ ଧର୍ମର ଯେଉଁ ଯଥାର୍ଥ ଲକ୍ଷଣ ଲୋକ
ଯଥାର୍ଥରେ ଆମେ ସେଠି ଧର୍ମ କାମ କରିପାରିଲେ ବୋଲି ଜାଣିବା।
ଆଉ ଲୋକେ ଜାଣିବେ ମଧ୍ୟ ଧର୍ମଟା କ'ଣ। ଆଚ୍ଛା, ଧର୍ମଟା ଯଥାର୍ଥ ଧର୍ମ ଜାଣିଲେ ତ ଲୋକ କରିବେ। ଜଣେଇବା ପାଇଁ ପ୍ରଚାର କରିବା ଅଧିକ ଦରକାର। ଯେମିତି ଖରାପ ଜିନିଷର ବିନାଶ ହେବା ଦରକାର, ଭଲ ଜିନିଷର ପ୍ରକାଶ ହେବା ଦରକାର। ଦେଖନ୍ତୁ, ଆମେ ଯୋଡ଼ିଏ କଥା ବୁଝିବା। ଗୀତାରେ ଲେଖା ହେଇଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତମାନଙ୍କର ବିନାଶ ନହେଲେ ସାଧୁମାନଙ୍କର ପରିତ୍ରାଣ କେମିତି ହେବ?
ପରିତ୍ରାଣ।
ଦୁଷ୍ଟ ଲୋକମାନଙ୍କର ଦଳନ ନହେଲେ ଶିଷ୍ଟ ଲୋକମାନେ ରଖିବେ, ରହିବେ କେମିତି?
ତାପରେ ଧର୍ମ ପ୍ରତିଷ୍ଠା ହବ।
ତେଣୁ ଏଇ ଯୋଉ ମାନେ ଯେଉଁମାନେ ଧର୍ମ ନାମରେ ଅଧର୍ମ କରୁଛନ୍ତି, ସେମାନଙ୍କର ବିନାଶ କରିବା ପାଇଁ ଆମର ପ୍ରଚାର ପ୍ରସାର, ଜ୍ଞାନର ପ୍ରଚାର ଅଧିକ ହେବା ଦରକାର, ଯାହାଦ୍ୱାରା ଲୋକେ ସଚେତନ ହେବେ, ସତ୍ୟକୁ ଗ୍ରହଣ କରିବେ, ଅସତ୍ୟକୁ ପରିତ୍ୟାଗ କରିବେ ଏବଂ ପ୍ରକୃତ ଧର୍ମର ମାର୍ଗକୁ ଜାଣିବେ।
ହଁ, ଏଇଠି ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ଧର୍ମ ନାମରେ ଆମେ କେତେ ଜାଗାରେ ଭୟ ସୃଷ୍ଟି କରିଦେଉ, ଏଇଟା ନ କଲେ ତୋର ଗୋଟେ କ'ଣ କ୍ଷତି ହେଇଯିବ। ତା ଦ୍ୱାରା ଆମେ କିଛି ଧର୍ମ ଆପଣଙ୍କୁ ଯେମିତି କହିଲେ ବାବାଙ୍କ ପାଖକୁ ଯାଆନ୍ତି, ମୁଦି ପିନ୍ଧନ୍ତି ବା ଯାହା କରନ୍ତି, ସେଇ ଭୟଟା ବି ଆମ ଭିତରୁ କେମିତି ଦୂର ହେବ?
ଦେଖନ୍ତୁ, ଭୟ କେଉଁମାନେ କରନ୍ତି ଜାଣନ୍ତି? ଭୟ ମାନେ ଯେଉଁମାନେ କହନ୍ତି ଯେ ଭୟ କରିବା ଶବ୍ଦର ଅର୍ଥ କ'ଣ? ତାମାନେ ମୋର କାମ ନ କରି କିଛି ଫଳ ମିଳିବାର ଇଚ୍ଛା ଥିଲା। କାମ ମୁଁ ଭଲ ଚାଷ କରିଛି, ମୁଁ ବହୁତ ଦିନ ଉଦାହରଣ ଦେଲି, ବିଲରେ ହଳ କରିଛି, ଚାଷ କରିଛି, ଜଳସେଚନ କରିଛି, ମୋର ଧାନ ହେବ ନା ନାହିଁ? ପ୍ରାକୃତିକ ବିପର୍ଯ୍ୟୟ କଥା ଛାଡ଼ି ମୁଁ ଯଦି ପ୍ରକୃତ ପରିଶ୍ରମ କରିଛି, ଠିକ୍ ସେମିତି ଭୟ କାହିଁକି ହେଇଛି ନା ମୋର ଗୋଟେ ଅଛି, ଏଇଟା କରିଦେଲେ ମୋତେ ଏଇଆ ମିଳିବ, ମୋ ଭିତରେ ଗୋଟେ ଫଳର ଆଶା ଅଛି।
ଛାଡ଼ି ଦିଅନ୍ତୁ।
ବିବାହିତ ଝିଅକୁ ଯଦି ଲକ୍ଷ୍ମୀଙ୍କ ପ୍ରସାଦ ଦେଇଦେବ, ଲକ୍ଷ୍ମୀ ଛାଡ଼ିଯିବେ।
ଲକ୍ଷ୍ମୀ ଛାଡ଼ିଯିବେ।
ରଖିଲେ ଲକ୍ଷ୍ମୀ ବଢ଼ିବେ।
ସେଇଟା ପ୍ରଥା ପରମ୍ପରା, ସେଟା ଧର୍ମର।
ପ୍ରଥା ପରମ୍ପରା ଆମେ ତିଆରି କରୁଛେ, ଏଥିରେ ସତ୍ୟ କେତେ ଅସତ୍ୟ କେତେ ବିଚାର କରିବା?
ବିଚାର କରିନି।
ବିଚାର କରିବା ନା। ସମାଜରେ ବିଭିନ୍ନ ପ୍ରଥା ପରମ୍ପରା ବର୍ତ୍ତମାନ ସମାଜ ନଷ୍ଟ ହେଲାଣି। ଏଇ ଯେଉଁ କରିକି ଏଭଳିଆ ଯେଉଁ ପ୍ରଥା ପରମ୍ପରା ଆମର ଉପକାର କରୁଛି ତାକୁ ମାନିବା। ଆଚ୍ଛା, ମୋତେ କହିଲେ, ମା ବାପା ମାନେ ଝିଅର ମଙ୍ଗଳ ଚାହାନ୍ତି ନା ଅମଙ୍ଗଳ ଚାହାନ୍ତି?
ମଙ୍ଗଳ।
ଆଚ୍ଛା, ଝିଅଟା ଯଦି ଭୋଗ ଖାଇବା ଦ୍ୱାରା ତାର ସମ୍ପତ୍ତି ବଢ଼ିଲା, ଆମେ ଖୁସି ହେବା ଦରକାର ନା ଦୁଃଖିତ ହେବା ଦରକାର?
ଖୁସି ହେବା ଦରକାର, କିନ୍ତୁ ଘର ମାନଙ୍କରେ ଦଉନାହାନ୍ତି ଆଜି ପର୍ଯ୍ୟନ୍ତ।
ଏଇଟା କ'ଣ ଆମେ ଏଇଟା ବୁଦ୍ଧି ପ୍ରୟୋଗ ହେଇନି, ଏମିତି କରୁଛନ୍ତି। ଆରେ ମା ତ ଚାହିଁବା ଦରକାର, ବରଂ ଭୋଗ ନେ ତୁ, ବରଂ ଲକ୍ଷ୍ମୀ ଦ୍ୱାରା ଆହୁରି ସମ୍ପନ୍ନ ହେଇକି ଭଲରେ ଚଳ। ମୋ ଯୁକ୍ତି ଇଏ ଅନେକ ଜିନିଷ ଆମକୁ ସମାଜରେ ଲକ୍ଷ୍ମୀ ବ୍ରତ ଦ୍ୱାରା ଦୁଇଟା କଥା ପ୍ରଚାର ହେଉଥିଲା। ମହିଳାମାନଙ୍କୁ ଅତ୍ୟାଚାର କଲେ କ'ଣ ହେଲା, ଜଗନ୍ନାଥଙ୍କ ଦ୍ୱାରା ଶିକ୍ଷା ମିଳିଲା, ଏବଂ ଚଣ୍ଡାଳ ଘରେ ହରିଜନମାନଙ୍କ ଘରେ ମଧ୍ୟ ଯେଉଁ ଅସ୍ପୃଶ୍ୟତା ଥିଲା, ଅସ୍ପୃଶ୍ୟତା ନିବାରଣ ପାଇଁ କରାଯାଏ, ସେଇଭଳି ମୋ କହିବା କଥା, ଆମକୁ ଯେଉଁ ଭୟ ଦେଖାଯାଇଛି, ଆମ ମୁଣ୍ଡରେ ଗୋଟେ ଅଛି ଯେ ଏଇ କାମ କରିଦେଲେ ଏଇ ଫଳ ମିଳିବ, ଯଦି ଟିକେ ତ୍ରୁଟି ବିଚ୍ୟୁତି ହେଇଯିବ ଆଉ ତ ଫଳ ମିଳିବନି, ତେଣୁ ଭୟ କରାହେଇଛି,
ପ୍ରଥାର ନିବାରଣ ହେଲା। ଭୟ ସୃଷ୍ଟି କରାହେଇଛି।
ଭକ୍ତିରେ ଭୟ ନଥାଏ, ଭକ୍ତିରେ ଲୟ ଥାଏ, ଭୟ ନଥାଏ। ଏକାଗ୍ର ଚିତ୍ତରେ କରିବା, ଯଦି ବି କିଛି ତ୍ରୁଟି ବିଚ୍ୟୁତି ହେଲା, ଈଶ୍ୱର ଦୟାଳୁ, ଆମକୁ ଦୟା କରିବେ। ଦେଖ, ଜଣେ ବାପାଙ୍କ ପାଖରେ ପୁଅଟେ ପଢ଼ିକି ଭାଗବତ ପଢ଼ୁଛି। ଭାଗବତ ପଢ଼ିଲା ବେଳେ ସେ ପଢ଼ୁଛି ନମୟୀ ନୃସିଂହ ଚାରଣ ଅନାଦି ପରମ କରଣ। ତା ବାପା ସାଙ୍ଗେ ସାଙ୍ଗେ କ'ଣ କହିଦେଉଛି, ରେ ରେ ଏମିତି କ'ଣ ଭୁଲଟା ପଢ଼ିଲୁ, ପଢ଼ ପଢ଼, ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ କହିଦେଉଛି ନା ନାଇଁ? ଆଚ୍ଛା, ମୋ ବାପା ଯଦି ଏତିକି ଭୁଲ ସଂଶୋଧନ କରୁଛନ୍ତି, ସାରା ଜଗତର ପିତା ତ୍ୱମେବ ମାତା ଚ ପିତା ତ୍ୱମେବ ପ୍ରଭୁ, ଯଦି ମୁଁ କାମ କରୁଥିଲା ବେଳେ ଯଦି କିଛି ତ୍ରୁଟି ବିଚ୍ୟୁତି ତାଙ୍କ ଉପାସନାରେ ହେଇଗଲା, କ୍ଷମା କରିବେ ନା?
ନିଶ୍ଚୟ କରିବେ।
ଭୟ କରିବେ? ବରଂ ଲୟପୂର୍ବକ କାମ କରିବା ଦରକାର। ଆଉ ଥରେ ଚେଷ୍ଟା କରିବି, ପୁଣି ଚେଷ୍ଟା କରିବି, ପୁଣି ଚେଷ୍ଟା କରିବି, ଅଭ୍ୟାସରେ ପରିଣତ ହେଇଯିବ, ଈଶ୍ୱରଙ୍କର ପ୍ରିୟ ହେବି ନା ନାହିଁ?
ଆମେ ତ ମନ୍ଦିର ମାନଙ୍କରେ ଯାଇ ସେଠି ମାଗୁ, ସେଇଠି ଆମକୁ ଏଇଟା କରିଦେଲେ ମୁଁ ଧର୍ମ ହବ ମୋତେ, ବା କିଛି ଯେଉଁ ଦରିଦ୍ରମାନଙ୍କୁ ଦାନ କରୁ ଯେ ଧର୍ମ ହବ, ସେଇଟା କ'ଣ ଯଥାର୍ଥତା ଅଛି ତାର?
ଦେଖନ୍ତୁ, ମନ୍ଦିରରେ ଦାନ କରିବା କ'ଣ ଦରକାର?
ମାନେ ଦିନ ଦୁଃଖୀ ମାନଙ୍କୁ।
ଦିନ ଦୁଃଖୀ ମାନଙ୍କୁ ଦାନ କାହାକୁ କରାଯାଏ? ଯାହାର ନାହିଁ ତାକୁ ଦାନ କରାଯାଏ ନା। ଆଚ୍ଛା, ଖରା ଦିନରେ କିଏ କମ୍ବଳ ଦାନ କରେ ନା?
ନା।
ନା ଶୀତ ଦିନରେ କରେ?
ଶୀତ ଦିନେ।
ସ୍ଥାନ କାଳ ପାତ୍ରରେ ଦାନ କରାଯାଏ।
ସେ ବା ଭାବିଲେ ଆମର ଧର୍ମ ହବ ଦାନ କଲେ ତ।
ଶୁଣନ୍ତୁ, ଦାନ ଦେଲେ ଧର୍ମ ହବ କିନ୍ତୁ ତିନିଟା ଜାଗାରେ ଦେଲେ ହବ।
ଆଜ୍ଞା,
ସ୍ଥାନ କାଳ ପାତ୍ର।
ଆଜ୍ଞା।
କୋଉ ସ୍ଥାନରେ ଦେଲେ ହବ, କେଉଁ କାଳରେ ଦେଲେ ହବ, କେଉଁ ପାତ୍ରରେ ଦେଲେ ହବ।
ସେଇଟା ଆମ କାମରେ ଲାଗିଥିବା ଯୋଉ
ହାତରେ ଜଣେ କ୍ଷୀର ନେଇକି ଯାଉଛି, ଗୋଟେ ଛୋଟ ପିଲାଟେ, ତାର ମା ତା ମାର କ୍ଷୀର ହଉନାହିଁ ବୋଲି 3 ଦିନ ଯାକ ଉପାସ ରହି ମରିଯିବା ଅବସ୍ଥାରେ ଡାକ୍ତର କହିଲେଣି ଯଦି ସେ କ୍ଷୀର ନ ପାଇବ ମରିଯିବ। ମୁଁ କ୍ଷୀର ଧରିକି ମନ୍ଦିରକୁ ଯାଉଛି, କାହାକୁ ଆଗେ ଦେବା କଥା?
ନିଶ୍ଚୟ ଯାହାକୁ ଦେଲେ
ଏଇଟା ହେଲା ଧର୍ମ। ମୁଁ ଧର୍ମ ବୋଲି ବୁଝେ, ସେଠି ନେଇ କ୍ଷୀର ଢାଳିଲେ ଧର୍ମ ହବ, ଏଇ ଧାରଣା ଭୁଲ। ସ୍ଥାନ କାଳ ପାତ୍ରରେ ପାତ୍ରତା ଲକ୍ଷ୍ୟ, ପାତ୍ରତା ମାନେ ଯାହାର ଯାହା ଆବଶ୍ୟକ ଜଣେ ପିଲା ପାଠ ପଢୁଛି, ତାକୁ ବହିଟେ ଦାନ କରିବା ଉଚିତ।
ଅଛି। ଆଜ୍ଞା।
ଯାହାର ଯାହା ଆବଶ୍ୟକ ତାକୁ ଦବା ହିଁ ଧର୍ମ, ଅଯଥା ଜାଗାରେ ଦବା ଅଧର୍ମ।
ତେବେ ଆଜି ତ ଆମେ ଆଲୋଚନା କରୁଥିଲେ ଯଥାର୍ଥ ଧର୍ମ ଉପରେ। ଦର୍ଶକ ବନ୍ଧୁ, ଆଜି ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଗୁରୁଜୀ ଆଜି ଆମ ସାଙ୍ଗରେ ଥିଲେ, ଏତେ ସୁନ୍ଦର ସୁନ୍ଦର ଉପାଦେୟ କଥା କହିଲେ, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।